ଆଜି ଆମେ କରିବା ଡିଜିଟାଲ ବାର୍ଥଡେ ସେଲିବ୍ରେସନ୍। ଆଉ ଆଜି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ।
अभी मजा आएगा ना भिड़ो।
ପ୍ରଥମତଃ ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି, କାରଣ ଏତେ ସାରା ଭଲ ପାଇବା ଆପଣମାନେ ଦେଇଛନ୍ତି। ତ ପ୍ରଥମେ ଆମେ ମନ୍ଦିର ଯାଇକି ଦର୍ଶନ କରିକି ଆସିବା, ତାପରେ କ'ଣ କ'ଣ ହେଉଛି ଆଜି ବ୍ଲଗ୍ଟା ଟିକେ ଏଣ୍ଡିଂ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବା। ବାଇକ୍ ପାର୍କ କରିକି ପଳେଇ ଆସିଲେ ମାଧବ ସାର୍। ତ କିଛି ମନ୍ଦିର ଏଇ ପ୍ରକାର ଅଛି। ତ ଆମେ ଅଛୁ କୋରାପୁଟ ଜିଲ୍ଲା ସେମିଳିଗୁଡ଼ାଠାରେ। ତ ଶିବ ମନ୍ଦିର ଠାକୁର ଦର୍ଶନ କରିବା ଚାଲନ୍ତୁ। କଞ୍ଚା କ୍ଷୀର, ଦୀପ ଆଉ ଏଠି ପୂଜା ସାମାନ। ତ ଚାଲନ୍ତୁ। ବର୍ତ୍ତମାନ ଠାକୁର ଦର୍ଶନ ସରିଗଲାଣି, ତ ଶାନ୍ତିରେ ଟିକେ ବସିଛୁ। ଆଉ କିଛି ସମୟ ଏଠି ବସିଲା ପରେ ଆମେ ଏଇଠୁ ବାହାରିବା। ସବୁ ଭିଡ଼ିଓ କଲ୍ରେ ଅଛନ୍ତି। ତ ଚାଲ, କେକ୍ ଆମେ କାଟିବୁ କ'ଣ ନା ସ୍ପେଶିଆଲ କେକ୍ଟା। This is ଆମ୍ବ। ଆମ୍ବ କାଟିବା।
कर क्या रहे हैं यहाँ पे?
अमेरिका क्या कहता था, क्या हो तुम? आज हम कहते तू क्या है बे? हमें
କରେଣ୍ଟ ଏବେ ବର୍ତ୍ତମାନ ନାହିଁ, ଇଣ୍ଡକ୍ସନରେ ରୋଷେଇ ହେଉଥିଲା। ତ ଏଠି ସବୁ ଜିନିଷ ବର୍ତ୍ତମାନ ଯାହା ଯାହା ଅଣା ହେଇଥିଲା ପ୍ୟାକ୍ କରିଦେଇଛୁ। ଆଉ ସାର୍ ଆମର ରେଡ଼ି। କୋରାପୁଟରେ ଯଦି ରହିକି ଆମେ ଯଦି ଜଙ୍ଗଲରେ ଯାଇ ରୋଷେଇ କରି ଖାଇବାନି ତ କି ମଜା ଅଛି? ଚାଲ ନା ଜଙ୍ଗଲକୁ।
ये सब क्या देखना पड़ रहा है? अच्छा है मैं अंधा हूँ।
ତ ଚଲୋ ଯାଇକି ପହଞ୍ଚିବା ଗୋଟେ ଭଲ ଡେଷ୍ଟିନେସନରେ, ମାନେ ଯେମିତି ଶାନ୍ତି ଲାଗିବ ସେଇ ଜାଗା ଯାଇକି ପହଞ୍ଚିବା। କୋରାପୁଟ ଏରିଆରେ ଯଦି ନେଚରର ମଜା ନେବା ନାହିଁ ତ ଆଉ କୋରାପୁଟରେ ଅଛେ କ'ଣ ପାଇଁ, ନା କ'ଣ କହୁଛନ୍ତି ସାର୍? ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି କ'ଣ ରୋଷେଇ ହେଉଛି।
जियो जिंदगी को आज मैं जियो, हर पल को अपना बना के जियो।
ବେଳେବେଳେ ନେଚରର ମଜା ବି ନେବା ବହୁତ ଜରୁରୀ। ଆଉ ସତ କଥା କହିବି କି ଆଜି ମାନେ ନେଚର ଆମକୁ ଇନଭାଇଟ୍ କରିଛି। କ'ଣ ପାଇଁ କହୁଛି ନା, ରୁମ୍ରେ ଗ୍ୟାସ୍ ଖତମ, ତାପରେ ଇଣ୍ଡକ୍ସନ୍ ଚୁଲା ଥିଲା, ତ ଇଣ୍ଡକ୍ସନ୍ ଚୁଲାରେ ରୋଷେଇ ଆମର ହେଉଥିଲା। ତ ଇଣ୍ଡକ୍ସନ୍ ଚୁଲା ରୋଷେଇ ହେଇଥାନ୍ତା, କିନ୍ତୁ କରେଣ୍ଟ ସକାଳଠୁ ନାହିଁ। କ'ଣ ଟ୍ରାନ୍ସଫର୍ମିଟରଟା ପଡ଼ିଯାଇଛି, ବନା ଚାଲିଛି, କିନ୍ତୁ ବନା ହେଇନି। ଘଣ୍ଟେ ଅଧେ ପର୍ଯ୍ୟନ୍ତ ଜଗିଲୁ, ଆଉ ହେଲାନି। ଆଉ ଆମେ ଭାବିଲୁ କ'ଣ ନା ହଁ, ନେଚର, କୋରାପୁଟ ଏରିଆରେ ଅଛୁ ମାନେ ନେଚର ଆମକୁ ଇନଭାଇଟ୍ କରୁଛି। ତ ଆମେ ପଳେଇ ଆସିଛୁ ଗୋଟେ ସୁନ୍ଦର ଲୋକେସନରେ। ଆଉ ଏଠି ଆମେ ରୋଷେଇ ଏବେ ବର୍ତ୍ତମାନ ଆମର ଚାଲିଛି। ରୋଷେଇ ସାରିଲା ପରେ ଆମେ ଖାଇବା। ତ ଏ ବର୍ଷର ବାର୍ଥଡେ କିଛି ଏଇ ପ୍ରକାର ଆମର ସେଲିବ୍ରେଟ୍ ହେଉଛି ନେଚର ସହିତ। ଆଉ ଆପଣମାନେ ଟିକେ ଭ୍ୟୁ ଦେଖିଦିଅନ୍ତୁ ଏଠିକାର, କେତେ ସୁନ୍ଦର ଲୋକେସନ୍। ଆଉ ପାହାଡ଼ ଚାରିପଟୁ ଗଛ ଜଙ୍ଗଲ, ଏଇ ଚାରି ସାଇଡ଼୍ ମଝିରେ ଆମେ ଅଛୁ ସୁନ୍ଦର ଭାବରେ। ମାଧବ ସାର୍ ତ ଆମର କିଚେନ୍ ମାଷ୍ଟର ସିଏ, ହଁ, ମାଷ୍ଟର ସେଫ୍, ତ ତାଙ୍କେ ବନେଇବାରେ ବ୍ୟସ୍ତ ଅଛନ୍ତି। ଆଉ ମୁଁ ଆପଣଙ୍କ ସହିତ କଥା ହେଉଛି। ଆଉ ଓକେ, ତ ଚାଲ, ସାର୍ କହୁଛନ୍ତି ହେଇଗଲାଣି, ତ ଚାଲନ୍ତୁ ଖାଇଦେବା। ଯେତେବେଳେ ମଧ୍ୟ ବାହାରେ ରୋଷେଇ କରୁଛନ୍ତି ତ ଏମିତି ରୋଷେଇ ସାରିଲା ପରେ ନିଆଁ ଲିଭେଇ ଦେବା କଥା, କାରଣ କେତେବେଳେ କୁଆଡ଼େ ନିଆଁ ଲାଗିଯିବ, ଜଙ୍ଗଲ ପାହାଡ଼। ତ ଚାଲନ୍ତୁ, ବର୍ତ୍ତମାନ ଆମର ଯେଉଁ ରୋଷେଇ ସରିଯାଇଛି, ତ ବ୍ରେଡ଼୍ ନେଇକି ଆସିଥିଲୁ, ତ ବ୍ରେଡ଼୍ ଆମେ ଖାଇଦେବା। ଆଉ ରୋଷେଇ ତ ଆମେ ଚାଉଳ ଆଣିକି କରିପାରିବାନି, କାହିଁକିନା ବର୍ତ୍ତନର ଏକ୍ସଟ୍ରା ଲାଗିଥାନ୍ତା। ତ ଯାହା ହେଲେ ମଧ୍ୟ ବାର୍ଥଡେରେ ବ୍ରେଡ଼ର ମଜା ନେବା ଆଉ, କାହିଁକିନା ୟୁନିକ୍ ରହିବା ଦରକାର ନା, ନା କ'ଣ କହୁଛନ୍ତି ସାର୍?
Yes sir.
Okay, ଚାଲନ୍ତୁ ୟାର ମଜା ନେବା ଆଉ ଖାଇକି ନେଚରର ମଜା ନେଇ ନେଇକିରି ଆମେ ଖାଇବା ସାରିଲୁ ଏବେ। ତ ଦେଖନ୍ତୁ ପାହାଡ଼ କିଛି ଏଇ ପ୍ରକାର ଦେଖାଯାଉଛି, ଆଉ ଚାରିପଟେ ପାହାଡ଼ ହିଁ ପାହାଡ଼, ଏପଟେ ମଧ୍ୟ ପାହାଡ଼, ଏପଟେ ମଧ୍ୟ ପାହାଡ଼, ଆଉ ବାଇକ୍ ଆମର ଏଠି ଥୁଆ ହେଇଛି। ତ ଚାଲନ୍ତୁ ଏଇଠୁ ଆମେ ବାହାରିବା।
चलिए एवरीबॉडी, हम लोग अभी केक स्टार्ट करेंगे काटने का। और सुशांत सर, आपको बहुत बहुत बधाई हो, हैप्पी बर्थडे। और आज हमारे साथ ऑनलाइन डिजिटल सेलिब्रेशन होने वाला है। चलो चलो रेडी जाओ, ଆମେ ଏବେ କାଟିବା।
ଦିଆସିଲ ସାର୍,
ସାର୍ ଏଇଟା ଆପଣଙ୍କର କାତି।
ଦିଆସିଲ, ଦିଆସିଲ
ଆଉ ଏଇଟା ଏପଟେ ଲଗେଇବି ନା ଏପଟେ ଲଗେଇବି?
ଲଗେଇଦେବା। ତ ଚାଲନ୍ତୁ ବର୍ତ୍ତମାନ ଆମେ କେକ୍ କାଟିବା ଆରମ୍ଭ କରିଦେବା।
ଓ happy birthday to you Sushant sir, happy birthday to you.
Thank you, thank you.
Mummy ସମସ୍ତେ କେକ୍ ଧରନ୍ତୁ, ଖୁଆଇଦେବା।
ମମି, ପାଣ୍ଡି ପାଣି ଭାଉଜ, ପ୍ରଭାସ ସାର୍, ଗଣେଶ ସାର୍, ବାଲ୍ମୀକି ସାର୍, ଆଉ ବନସିଂ ସାର୍ କୁଆଡ଼େ ଗଲେ? ମେଘା, କୋରାପୁଟରୁ ମେଘା ବି ଅଛି। Thank you.
ହଁ।
ସ୍ନେହା ଝିଅ, ଝିଅ ପାଇଁ, ସମସ୍ତଙ୍କ ପାଇଁ। ଆଉ ସାଇଡ଼ରେ ରହିଲା ଆମର ବେଣୁ ଭାଇ, ବଡ଼ ଭାଇ, ପ୍ରଭାସ ସାର୍, ଭାଉଜ, ଭାଉଜ।
ହେ I go high ଗୋ ଟିକେ ଶୁଣ, ବୁଲି ବୁଲି।
ତ ପାରୁଛୁ ଭୁଲି।
चलिए दोस्तों, आज मेरा दोस्त का बर्थडे है। हम लोग बहुत एंजॉय किए।
बहुत मजा, बढ़िया
आज ऑनलाइन सेलिब्रेशन हुआ है, बर्थडे केक कटिंग हुआ है, बहुत मजा आ गया।
बढ़िया। ହଉ ଠିକ ଅଛି, thank you, thank you,
आपको तो सबसे पहले बधाई हो, शुभकामना हो, आपका जन्मदिन में आपको हार्दिक हार्दिक अभिनंदन। और एक चीज बोलूंगा, आज आप जन्मदिन है आपका, आज से आपका जो भी दिन आएगा बेहतरीन हो और सक्सेसफुल रहे।
thank you, thank you, thank you sir. ଆଉ ସତ କଥା ବହୁତ ମଜା ଆସିଲା। ଆଉ ଦିନ ବେଳେ ତ ଯାହା ମଜା କରିଥିଲୁ କରିଥିଲୁ, କିନ୍ତୁ ଏବେ ସମସ୍ତ ଫ୍ୟାମିଲି ମେମ୍ବର୍ସ ମାନଙ୍କ ସହିତ, ସାଙ୍ଗମାନଙ୍କ ସହିତ କଲ୍ କରିକି ଆଉ କନେକ୍ଟ ହେଇପାରିଲାନି। ପ୍ରାୟ ଲୋକଙ୍କୁ କନେକ୍ଟ କରିବା ପାଇଁ ଚେଷ୍ଟା କଲୁ, କିନ୍ତୁ ହେଇପାରିଲାନି। ଯେତିକି ଜଣ କନେକ୍ଟ ହେଇଥିଲେ ସେମାନଙ୍କ ସହିତ କେକ୍ କାଟିକି ସେଲିବ୍ରେଟ୍ କରାହେଲା, ଅନଲାଇନ୍ ବା ଡିଜିଟାଲ ସେଲିବ୍ରେସନ୍ ଆଜି କରାହେଲା, ଯାହା ମୁଁ କହୁଥିଲି।
आप फिर से केक खाइए और खाइए।
Thank you. ହଁ, ତ ବହୁତ ମଜା ହେଲା, ବହୁତ ମଜା ଆସିଲା ନା କ'ଣ କହୁଛନ୍ତି ସାର୍?
यस,
ପୁରା ଅଲଗା ପ୍ରକାର ଖାଇଦେଲୁ କେକ୍, ନାଚିଲୁ ମଧ୍ୟ, ଆଉ ସବୁ ଜିନିଷ ଆଜି କିଛି ଅଲଗା ପ୍ରକାର ନୁହଁ, ଅଗଲା ପ୍ରକାର ହେଇଯାଇଛି।
ऑफ कोर्स।
ତ ଯାହା ବି ହଉ, ଚକୋଲେଟ୍ ଫ୍ଲେଭର ଆଣିଥିଲୁ, ଖାଇକି ଧୁଆ ଉଡ଼େଇଲୁ।
लेकिन ये साला कर क्या रहा है यहाँ पे?
ଜୀବନରେ ଏମିତି ଏନ୍ଜୟ କରିବା ଦରକାର।
ବିଲକୁଲ
ଲାଇଫରେ କ'ଣ ହବ କିଏ ଜାଣିଛି,
ବିଲକୁଲ। ଚଲୋ, thank you ଆପଣ ସମସ୍ତଙ୍କୁ ପୁଣି ଥରେ। ତ ଆଜି ଦିନଟାକୁ ଆମେ
ଆହୁରି ବି ବାକି ଅଛି।
ଆହୁରି କାର କାର ଆସିବାର ଅଛି?
ଅଛି।
ହଁ।
कैसा लगा मेरा मजाक?
जियो जिंदगी को आज में जियो, हर पल को अपना बना के जियो, डर को पीछे।